ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆମେ ଜାଣିବା କି ଆପଣଙ୍କର ଶାସ୍ତ୍ରବାଣୀ, ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ସେଥିରେ ଜାଣିବା କି ଘରର ମୁଖ୍ୟ ଦ୍ୱାରରେ କ'ଣ ରହିଥିଲେ ଆପଣଙ୍କର ଦରିଦ୍ରତା କେବେ ଘରୁ ଛାଡ଼ି ନଥାଏ, ବା ଆପଣଙ୍କର ମୁଖ୍ୟ ଦ୍ୱାରରେ ଥିଲେ ଏସବୁ ଲକ୍ଷଣ ଆପଣ ଦରିଦ୍ରତା ମାଡ଼ି ଆସିଥାଏ। ହେଲେ ସାଧାରଣତଃ ଜାଣନ୍ତୁ କି ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ଯାହାକି ଆମେ ମଣିଷର ମୁହଁ କହିପାରିବା, ହେଲେ ମୁହଁଟି ଯଦି ବିଗିଡ଼ି ଯାଇଥାଏ ତାହେଲେ ପ୍ରତ୍ୟେକ ଜିନିଷ ବିଗିଡ଼ି ଯାଇଥାଏ ଶରୀରର। ସେତେବେଳେ ଘରର ମୁଖ୍ୟ ଦ୍ୱାର ମଧ୍ୟ ସେଭଳି ଭାବରେ ବାସ୍ତୁ ପୁରୁଷଙ୍କର ମୁହଁ ହେଇଥାଏ। ହେଲେ ସେଠି ଯଦି ଆପଣଙ୍କର ମୁଖ୍ୟ ଦ୍ୱାରର ସାମ୍ନାରେ ବା ଆପଣଙ୍କର ମୁଖ୍ୟ ଗେଟ୍ ଯେଉଁଠି ରହିଛି ତାର ସାମ୍ନାରେ ଯଦି ବଡ଼ ବଡ଼ ଖମ୍ବ, ଇଲେକ୍ଟ୍ରିକ୍ ଟାୱାର କିମ୍ବା ଟେଲିଫୋନ୍ ଟାୱାର, କଇଁଆ ଗଛ, ଶିମିଳି ଗଛ, ବର କିମ୍ବା ଅଶ୍ୱତ୍ଥ ଗଛ, ଏଭଳିଆ ବଡ଼ ବଡ଼ ଗଛ ବି ଯଦି ଥାଏ ତାହେଲେ ସେଗୁଡ଼ିକ ଅନେକାଂଶରେ ଘର ପାଇଁ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ। ବିଭିନ୍ନ ସମୟରେ ନକାରାତ୍ମକ ଦୃଷ୍ଟି ରହିବା, ଆପଣଙ୍କର ଯେଉଁଟା କୁହନ୍ତି ଅପ୍ରାକୃତିକ ବା ଯେଉଁ କୁହନ୍ତି ପ୍ରାକୃତିକ ଭୌତିକ କ୍ରିୟା ମଧ୍ୟ ସୃଷ୍ଟି ହେଇଥାଏ, ଯେଉଁଟା କୁହନ୍ତି ଆମକୁ ଡର ଲାଗିଥାଏ। ବେଳେବେଳେ ଘର ଭିତରେ ବିଭିନ୍ନ ସମୟରେ ରହୁଥିବା ଲୋକମାନେ ଡରିକି ରହିବା, ଚିଡ଼ଚିଡ଼ା ରହିବା, ସମ୍ପର୍କରେ ସବୁବେଳେ ତିକ୍ତତା ରହିବା, ରୋଗ ଲାଗି ରହିବା, ଏସବୁର ସ୍ଥିତି ମଧ୍ୟ ଆସିଥାଏ। ସେକେଣ୍ଡ କଥା ଯେ ଘରର ମୁଖ୍ୟ ଦ୍ୱାର ଏବଂ ଆପଣଙ୍କର ଯେଉଁଟା କୁହନ୍ତି ଗେଟ୍ ଯେଉଁଠି ବସିଛି ଦାଣ୍ଡପଟେ ରାସ୍ତା ପାଖରେ, ସେଠୁ ଆପଣ ଘରର ଏଣ୍ଟ୍ରାନ୍ସର ଯେଉଁ ମୁଖ୍ୟ କବାଟ ଯଦି ସିଧା ସିଧା ଥାଏ ତାହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହେଇଥାଏ। କାହିଁକିନା ଆପଣଙ୍କର ବିଭିନ୍ନ ପ୍ରକାର ଦୃଷ୍ଟି ଘର ଭିତରକୁ ସିଧା ପଡ଼ିଥାଏ। ମୁଖ୍ୟ ଦ୍ୱାରରୁ ଯଦି ଜଣେ ଅନେଇଥାଏ, ଯଦି ଘରର ପୁରା ଭିତର ବି ଦେଖାଯାଉଛି, ତାର ମଧ୍ୟ ତାକୁ ଅଶୁଭ କୁହାଯିବ। ଯେ ବିଭିନ୍ନ ସମୟରେ ଆମ ଅଜାଣତରେ ମଧ୍ୟ ଅନେକ ପ୍ରକାର ନକାରାତ୍ମକ ଦୃଷ୍ଟି ଘର ଭିତରୁ ଆସିଥାଏ। ତାହେଲେ ଟିକେ ଲକ୍ଷ୍ୟ ଦେବେ ଯେ ଘରର ମୁଖ୍ୟ ଯେଉଁଠି ଗେଟ୍ ବସିଛି, ଘରର ଏଣ୍ଟ୍ରି ଟିକେ ବଙ୍କା ଟଙ୍କା ରହିବା ଦରକାର ବା ସାମ୍ନାସାମ୍ନି ରହିବା ଦରକାର। ବେଳେବେଳେ ଆମେ ଦେଖିଛେ କି ଘରର ଦାଣ୍ଡପଟି ଆମେ ଯଦି ଅନଉଛେ ଯେଉଁଠି ମୁଖ୍ୟ ଦ୍ୱାର ଦେଇ, ତାହେଲେ ସାମ୍ନାରେ ଆଇଦର ରୋଷେଇ ଘର କିମ୍ବା ଲାଟ୍ରିନ୍ କିମ୍ବା ସିଡ଼ି, ଏ ତିନୋଟି ଜିନିଷ ଯଦି ଥାଏ ତାହେଲେ ଜାଣିବେ କି ସେ ଘରେ ନିଶ୍ଚୟ ଅଶାନ୍ତି ରହିବ। କାହିଁକିନା ରୋଷେଇ ଘର ଯାହାକି ମା ଅନ୍ନପୂର୍ଣ୍ଣାଙ୍କର ହେଇଥାଏ, ଆପଣଙ୍କର ଟଏଲେଟ୍ ଯାହାକି ଅଶୁଭ ସୂଚକ ହେଇଥାଏ, ଏବଂ ଆପଣଙ୍କର ସିଡ଼ି ଯାହାକି ଘରର ସବୁଠାରୁ ଓଜନିଆ ଦ୍ରବ୍ୟଟି ହେଇଥାଏ। ତ ସେତେବେଳେ ଏ ତିନୋଟି ଯାକ କେହି ବି ଯଦି ମୁଖ୍ୟ ଦ୍ୱାରଠାରୁ ଦେଖାଯାଆନ୍ତେ, ସେଗୁଡ଼ିକ ମଧ୍ୟ ଘର ଭିତରେ ବିଭିନ୍ନ ସମୟରେ ଅନେକ ପ୍ରକାରର ଅଶାନ୍ତି ସୃଷ୍ଟି ହେଇଥାଏ, ରୋଗ ଶୋକ ସୃଷ୍ଟି ହେଇଥାଏ। ଥାର୍ଡ଼ ପଏଣ୍ଟ, ଫୋର୍ଥ ପଏଣ୍ଟ କି ଆପଣଙ୍କର ଘରର ଏଣ୍ଟ୍ରାନ୍ସ ସବୁବେଳେ କବାଟ ଗୁଡ଼ିକ ଭିତର ପଟୁ ଖୋଲିବା ଦରକାର ଏବଂ ଖୋଲିଲା ବେଳେ ଯେମିତି ଆପଣଙ୍କର କୌଣସି ପ୍ରକାର ଶବ୍ଦ ନ ସୃଷ୍ଟି ହେଉ। ଯଦି ଶବ୍ଦ ସୃଷ୍ଟି ହୁଏ ତାହେଲେ ମଧ୍ୟ ଆମେ କହିପାରିବା ମା ଲକ୍ଷ୍ମୀଙ୍କର ଆସିବାରେ ବା ଆପଣଙ୍କର ଯେଉଁଟା କହନ୍ତି ଗୃହଲକ୍ଷ୍ମୀଙ୍କର ଆସିବାରେ ଏଠି ମଧ୍ୟ ବାଧା ସୃଷ୍ଟି ହେଇଥାଏ, ଶବ୍ଦ ସୃଷ୍ଟି ହେଇଥାଏ। ତା ସହିତ ମୁଖ୍ୟ ଦ୍ୱାରର କବାଟ ସହିତ ଭିତରର ଯେତିକି କବାଟ ରହିଥିବ, ଯଦି ସିଧା ସିଧା ତିନୋଟି କବାଟ ଏକା ସାଙ୍ଗରେ ଅଛି, ଯାହାକି ଆମେ ଦେଖିପାରିବା ଅନେକାଂଶରେ ଗଞ୍ଜାମ ଜିଲ୍ଲା ବା ଦକ୍ଷିଣ ଓଡ଼ିଶାର ଅନେକ ଲୋକଙ୍କର ସ୍ଥିତି ମଧ୍ୟ ସେମିତି ରହିଥାଏ, ଯାହାକି ସିଧା ସିଧା। କିନ୍ତୁ ସେତେବେଳେ ମଧ୍ୟ ଆମର ପ୍ରଶ୍ନବାଚୀ ହେଇପାରିଥାଏ କି ଏଭଳିଆ ଘର ତ ସେ ଦିଗରେ ବି ରହିଛି ସେ ଟୋଟାଲ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଏଗୁଡ଼ିକ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ, ଯେଉଁଠିକି ଘର ଭିତରେ ବିଶୃଙ୍ଖଳାର ସୂଚନା ଶୀଘ୍ରାତି ଶୀଘ୍ର ସୃଷ୍ଟି ହେଇଥାଏ। ଲକ୍ଷ୍ୟ ଦେବେ, ଯଦି ସେଭଳିଆ ରହିଛି ନିଶ୍ଚୟ ସେ ଘର ଗୁଡ଼ିକରେ ସବୁବେଳେ ବିଶୃଙ୍ଖଳା, ଝଗଡ଼ା ଏବଂ ଆପଣଙ୍କ ଯେଉଁ କୁହନ୍ତି ହିଂସା ଭାବନା ଅଧିକାଂଶ ସୃଷ୍ଟି ହେଇଥାଏ। ପୁଣି ଗୋଟେ ପଏଣ୍ଟ ରହିଛି କି ମୁଖ୍ୟ ଦ୍ୱାର ସଂଲଗ୍ନ ଯେଉଁଟାକି ଏଣ୍ଟ୍ରାନ୍ସ ମୁଖ୍ୟ କବାଟ ଯେଉଁଠି ରହିଛି ତାର ଚୌଖଟ ଉପରେ ବା ଦ୍ୱାରବନ୍ଧ ଉପରେ ଆମେ ସାଧାରଣତଃ ଯେଉଁଠିକି ଯଦି ଘରର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ରହିଛି ତାହେଲେ ଆମେ ସେଠି ଗଣେଶ ଭଗବାନଙ୍କୁ ସ୍ଥାପନା କରିବା ସହିତ ସୂର୍ଯ୍ୟଙ୍କର ଇମେଜ୍ ସେଠି ମଧ୍ୟ ରହିବା ଦରକାର, ଯାହାକି ଅରେଞ୍ଜ କଲର୍ର ସୂର୍ଯ୍ୟ ରହିବେ। ତା ସହିତ ସ୍ୱସ୍ତିକ ଏବଂ ଓମ୍ ଏ ଦୁଇଟି ମଧ୍ୟ ରହିବେ ଏବଂ ଆପଣଙ୍କର ବାସ୍ତୁ ଯନ୍ତ୍ର ଏବଂ ବାସ୍ତୁ ମିରର ୟାକୁ ରଖିବେ ଯଦି ପୂର୍ବ ଦିଗକୁ ହେଇଛେ। ଯଦି ଘରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗକୁ ରହିଛି, ଆମ ଭିତରେ ସବୁବେଳେ ଗୋଟେ ଭୟ ଥାଏ ଯେ ଘରର ପ୍ଲଟ୍ର ଯଦି ଫେସ୍ ଆପଣ ୱେଷ୍ଟ କିମ୍ବା ସାଉଥ୍, ସେତେବେଳେ ଆମେ ଛାନିଆ ହେଇଯାଇଥାନ୍ତେ। କିନ୍ତୁ ଡରିବାର କିଛି ନାହିଁ ଦର୍ଶକ ବନ୍ଧୁ, କି ପଶ୍ଚିମ ଦିଗ ଆପଣଙ୍କର ଶନି ଗ୍ରହଙ୍କର, ଶନି କିନ୍ତୁ ଖରାପ ହେଇନଥାନ୍ତି, ଶନି ସବୁବେଳେ ନ୍ୟାୟର ପୁରୁଷ। ତ ଯଦି ଆମେ ସବୁବେଳେ ନ୍ୟାୟରେ ରହୁଛେ, ସତ୍କର୍ମ କରୁଛେ, ସଚିନ୍ତାରେ ରହୁଛେ, ତାହେଲେ ସେ ଘରେ କିଛି ଅସୁବିଧା ହେବନି। ତଥାପି ଆମେ ଶନିଙ୍କ ପାଇଁ ସେ ଡିରେକ୍ସନରେ ପଞ୍ଚମୁଖୀ ହନୁମାନ ୟାଙ୍କୁ ସ୍ଥାପନା କରିବା। ସାଥିରେ ବାସ୍ତୁ ମିରର, ଯାହା କୁହନ୍ତି ଫେଙ୍ଗସୁଇ ବାଗୁଆ ମିରର, ଏବଂ ତା ସହିତ ସ୍ୱସ୍ତିକ ଏବଂ ଓମ୍, ଏ ଚାରିଟି ଜିନିଷ ରହିବେ। ଏବଂ ଘୋଡ଼ା ନାଲଟିଏ ଯଦି ମିଳିବ, ତାହେଲେ ତାକୁ ଆମେ ଏମିତି ୟୁ ସେପ୍ରେ ଘରର ଏଣ୍ଟ୍ରାନ୍ସରେ ରଖିପାରିବା, ଆହୁରି ଅନେକାଂଶରେ ଶୁଭଙ୍କର ରହିବ। ଯଦି ଉତ୍ତର ଦିଗକୁ ରହିଛି, ତାହେଲେ ତ ଶୁଭ କଥା କି ଉତ୍ତର ଦିଗ ଯାହାର କି ଅଧିପତି ଭଗବାନ ବିଷ୍ଣୁ ହେଇଥାନ୍ତି, ତ ଜଗନ୍ନାଥ ହେଇଥାନ୍ତି। ତ ଘରର ଏଣ୍ଟ୍ରାନ୍ସରେ ଗଣେଶ ଭଗବାନ ରହିବା ସହିତ ଜଗନ୍ନାଥ କିମ୍ବା ବିଷ୍ଣୁ ଭଗବାନ ରହିବେ, ମା ଲକ୍ଷ୍ମୀ ବି ରଖିପାରିବେ। ବାସ୍ତୁ ଯନ୍ତ୍ର, ତା ସହିତ ଆପଣଙ୍କର ଯେଉଁ ରହିଛି ସ୍ୱସ୍ତିକ ଏବଂ ଓମ୍, ଏ ସମସ୍ତ ଏଣ୍ଟ୍ରାନ୍ସ ରହିବେ, ଦେଖିବେ ଅନେକାଂଶରେ ଆପଣଙ୍କ ପାଇଁ ସବୁବେଳେ ଶୁଭ ପ୍ରଭାବ ରହିବ। ତା ସହିତ ଯଦି ସାଉଥ୍ ଡିରେକ୍ସନକୁ ରହିଛି, ଦକ୍ଷିଣ ଦିଗକୁ ଆମର ଘରର ମୁହଁ ରହିଛି, ତାହେଲେ ଅନେକାଂଶରେ ଆମ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଯାଇଥାଏ। ଅନେକ ଲୋକ ଅନେକ ନେଗେଟିଭ୍ କଥା ଆମକୁ କହିଥାନ୍ତି, ଯେତେବେଳେ ମନ ସବୁବେଳେ ଭୟଭୀତ ରହିଥାଏ। କିନ୍ତୁ ଡରିବାର କିଛି ନାହିଁ। ସେ ଦକ୍ଷିଣ ଦିଗର ଅଧିପତି ହେଲେ ଆପଣଙ୍କର ଗ୍ରହରାଜ ମଙ୍ଗଳ। ମଙ୍ଗଳ ଯିଏକି ଆଗ୍ରେସିଭ୍ ପ୍ଲାନେଟ୍ ବା କୁହନ୍ତି ଅଗ୍ନିତତ୍ତ୍ୱକାରକ, ଯାହାକି ଅନେକାଂଶରେ ଉନ୍ନତିର ସୂଚକ ହେଇଥାନ୍ତି, ଯେଉଁ କୁହନ୍ତି ଆତ୍ମବଳ ଏବଂ ଆପଣଙ୍କର ଯେଉଁଟା କୁହନ୍ତି ଆତ୍ମସନ୍ତୋଷ ଏବଂ ଶୀଘ୍ରାତି ଶୀଘ୍ର କାର୍ଯ୍ୟ ପୂରଣରେ ମଙ୍ଗଳଙ୍କର ହାତ ରହିଥାଏ। ହେଲେ ସାଉଥ୍ ଜୋନ୍ରେ ଯେଉଁମାନେ ରୁହନ୍ତି, ସାଉଥ୍ ଡିରେକ୍ସନ୍, ସେ ଘରର ପିଲାମାନଙ୍କ ଭିତରେ ଅଧିକାଂଶ ଲିଗାଲ ସେକ୍ଟରରେ ଚାକିରି କରିବା, ଡିଫେନ୍ସରେ ଚାକିରି କରିବା, ମେଡ଼ିସିନ ଡକ୍ଟର ହେବା, ମେଡ଼ିସିନ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିବା କିମ୍ବା ଆପଣଙ୍କର ଡିଫେନ୍ସ ଯେଉଁଟା କିନ୍ତୁ ପ୍ରଶାସନିକ ଅଧିକାରୀ ଭିତରେ ଆପଣଙ୍କର ଯେଉଁଟା ରହିଛି ହୋମ୍ ଡିପାର୍ଟମେଣ୍ଟ ବା ଆପଣଙ୍କର ପୋଲିସ ହୁଅନ୍ତୁ, ଡିଫେନ୍ସରେ ଆପଣଙ୍କର ମିଲିଟାରୀ ହୁଅନ୍ତୁ, ବିଏସ୍ଏଫ୍ ହୁଅନ୍ତୁ, ଏଇସବୁ ପ୍ରଫେସନ୍ ସହିତ ଜଡ଼ିତ ରହିଥାନ୍ତି। ଆଉ ସେ ଘରେ ରହୁଥିବା ବ୍ୟକ୍ତିବିଶେଷ ସାଧାରଣତଃ ତାଙ୍କ ଭିତରେ ମଧ୍ୟ ଯେଉଁ କହନ୍ତି ଆତ୍ମବଳ ଅଧିକା ରହିଥାଏ, କିନ୍ତୁ ସର୍ଟ ଟେମ୍ପର ନେଚର, ରାଗିଯିବାର କ୍ୟାରେକ୍ଟର ମଧ୍ୟ ରହିଥାଏ। ତ ସେ ସାଉଥ୍ ଜୋନ୍କୁ ଯଦି ଆମର ମୁହଁ ରହିଛି, ତାହେଲେ ସେ ଦିଗର ଅଧିପତି ମଙ୍ଗଳ। ତେଣୁ ଆପଣଙ୍କର ପଞ୍ଚମୁଖୀ ହନୁମାନ ତାଙ୍କୁ ସ୍ଥାପନା କରିବା ସହିତ ମଙ୍ଗଳଙ୍କର ଯନ୍ତ୍ର ଏବଂ ଆପଣଙ୍କର ଲାଲ କଲର୍, ଏଣ୍ଟ୍ରାନ୍ସକୁ ଲାଲ କଲର୍ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। କିଛି କିଛି ଲାଲ କଲର୍ର ସେଠି ମଧ୍ୟ ଆମେ କିଛି ବି କଲର୍ ରଖିପାରିବା। ତା ସହିତ ମଧ୍ୟ ସେ ବାସ୍ତୁ ମିରର ଏବଂ ଆପଣଙ୍କର ଓମ୍ ଏବଂ ସ୍ୱସ୍ତିକ, ଏ ଚାରୋଟି ରହିବେ। ତା ସହିତ ସବୁବେଳେ ଲକ୍ଷ୍ୟ ରଖିବେ ଯେ ୱେଷ୍ଟ ଏବଂ ସାଉଥ୍, ଦକ୍ଷିଣ ଏବଂ ପଶ୍ଚିମକୁ ଯାହାର ମୁହଁ ରହିଛି, ସେ ଦିଗର କନଷ୍ଟ୍ରକ୍ସନ୍ ଗୁଡ଼ିକ ହେଭି ହେବା ଦରକାର ବା ଅଧିକ ଓଜନିଆ ହେବା ଦରକାର। ଉତ୍ତର ଏବଂ ପୂର୍ବ କୋଣ ଠାରୁ ବା ଉତ୍ତର ଓ ପୂର୍ବ ଦିଗ ଅପେକ୍ଷା ପଶ୍ଚିମ ଏବଂ ଦକ୍ଷିଣ ଦିଗର କନଷ୍ଟ୍ରକ୍ସନ୍ ଯେଉଁଟାକି ଅଧିକ ଉଚ୍ଚତା ହେବା ଦରକାର, ଅଧିକ ଓଜନିଆ ହେବା ଦରକାର ଏବଂ ସେ ଦିଗରେ ଥିବା ଯେଉଁ ଗେଟ୍ଟି ବସେ, ଲୁହାର ଗେଟ୍ ବସେ, ସେଟା ଅଧିକରୁ ଅଧିକ ଓଜନିଆ ହେଲେ ବେଶୀ ଭଲ ରହିବ। ଗେଟ୍ ଯେଉଁଠି ବସିବ ଦାଣ୍ଡ ପଟେ ରାସ୍ତା ପାଖରେ, ସେ ଗେଟ୍ର 6ରୁ 7 ଫୁଟ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ରହିବ, ଯେଉଁଠିକି ଘରକୁ କେହି ଦେଖିପାରିବେ ନାହିଁ କିମ୍ବା ବାୟୁ ଚଳାଚଳ ହୋଇପାରିବ ନାହିଁ। ତାପରେ ଫାଙ୍କା ରହିଲେ ଚଳିବ। ତ ପାଖାପାଖି 10 ଫୁଟ ହାଇଟ୍ର ମିନିମମ୍ ଗେଟ୍ ଲଗାଇବେ, ତାର 6ରୁ 7 ଫୁଟ ପର୍ଯ୍ୟନ୍ତ ବନ୍ଦ ରହିବ। ଇଏ ମଧ୍ୟ ହେଉଛି ତାର ସମାଧାନ। ଏବଂ ଏଣ୍ଟ୍ରାନ୍ସରେ ଆପଣଙ୍କର ମଧ୍ୟ ରହିଛି ଯେ କି ରାଇଟ୍ ସାଇଡ଼୍ରେ ତୁଳସୀ ଗଛ ରହିବେ ଏବଂ ଆପଣଙ୍କର ଅଶୋକ ଗଛ ରହିବା ଅନେକାଂଶରେ ଶୁଭଙ୍କର ରହିଥାଏ। ତ ଆଲୋଚନା କଲେ ଦର୍ଶକ ବନ୍ଧୁ, ଅନେକ କିଛି ଆଲୋଚନା ରହିଛି ମୁଖ୍ୟ ଦ୍ୱାରକୁ ନେଇ, କିନ୍ତୁ ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ।